କୁଆଡ଼େ ଗଲେ ଜଗଦୀପ ଧନଖଡ଼? ତେବେ ଇସ୍ତଫା ଦେବା ପରଠୁ ତାଙ୍କର କୌଣସି ସୂଚନା ନାହିଁ। 22 ଜୁଲାଇ ପରଠୁ ଧନଖଡ଼ଙ୍କର କୌଣସି ଖୋଜ ଖବର ନଥିବା କହିଛନ୍ତି ରାଜ୍ୟସଭା ସାଂସଦ କପିଲ ସିବଲ। କଟାକ୍ଷ କରି କହିଛନ୍ତି ଯେ ଲାପତା ଲେଡିଜ୍ ବିଷୟରେ ଶୁଣିଥିଲୁ, ଲାପତା ଭିପି ବିଷୟରେ ପ୍ରଥମ ଥର ଶୁଣୁଛୁ। ଏହାସହ ଧନଖଡ଼ଙ୍କ ସୁରକ୍ଷାକୁ ଧ୍ୟାନ ଦେବାକୁ ବିପକ୍ଷ ଦଳକୁ ଅନୁରୋଧ କରିଛନ୍ତି। ସିବଲ କହିଛନ୍ତି ଯେ ପ୍ରଥମେ ଦିନ ଫୋନ୍ କରିବା ପରେ ଧନଖଡ଼ଙ୍କ ପିଏ ଉଠାଇ କହିଥିଲେ ଯେ ଆରାମ କରୁଛନ୍ତି ସେ। ଏହା ପରେ ପରେ କୌଣସି ତାଙ୍କର ଖୋଜ ଖବର ନାହିଁ, ନା ତାଙ୍କର ଲୋକେସନ ଜଣାଅଛି, ନା କୌଣସି ଆଧିକାରିକ ସୂଚନା ମିଳିଛି। ଏପରି କ୍ଷେତ୍ରରେ ହେବିୟସ୍ କର୍ପସ୍ ଦାୟର କରିବା ଉଚିତ କି ବୋଲି ପ୍ରଶ୍ନ କରିଛନ୍ତି ସିବଲ। ଗୃହ ମନ୍ତ୍ରାଳୟ ନିଶ୍ଚିତ ଭାବେ ଏହି ମାମଲା ନେଇ ଅବଗତ ଥିବ। ଅମିତ ଶାହା ଏନେଇ ବିବୃତ୍ତି ଜାରି କରିବା ଉଚିତ ବୋଲି କହିଛନ୍ତି କପିଲ ସିବଲ।
जुलाई को धनखड़ साहब ने अपना इस्तीफा दिया। आज 9 अगस्त हो गई है और उनके बारे में हमें मालूम ही नहीं कि वो कहाँ हैं। अब लापता लेडीज का तो मुझे पता था, तो लापता उपराष्ट्रपति का ये तो पहली बार सुना। विपक्ष को उनकी सुरक्षा करनी पड़ेगी। क्या करें, हेबियस कॉर्पस फाइल करें, क्या करें? और इस बात की जानकारी तो होम मिनिस्ट्री को होगी ना। तो अमित शाह जी को एक बयान देना चाहिए, पब्लिक बयान।
ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଯେ ଜଗଦୀପ ଧନଖଡ଼ କୁଆଡ଼େ ଗଲେ, ତାକୁ ନେଇ ମଧ୍ୟ ଏକ ପ୍ରକାର ଯେଉଁ ରହିଛନ୍ତି କପିଲ ସିବଲ ମଧ୍ୟ ଉଠେଇଛନ୍ତି କିଛି ପ୍ରସଙ୍ଗ ନେଇକି ତାଙ୍କୁ।
ସେ ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ରୂପରେ ହେଉ ବା ରାଜ୍ୟସଭାର ସଭାପତି ରୂପରେ ହେଉ, ତାଙ୍କର ଯେଉଁଭଳି ଭାବରେ ଝଗଡ଼ା ହେଉଥିଲା ମଝିରେ ମଝିରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖର୍ଗେଙ୍କ ସହିତ ହେଉ ବା ଅଲଗା ଅଲଗା ନେତାମାନଙ୍କୁ ଡକେଇକିରି ବ୍ରେକଫାଷ୍ଟ ଦେବା ହେଉ ବା ଡିନର ଦେବା ହେଉ, ପ୍ରତ୍ୟେକ ଦିନ ଜଗଦୀପ ଧନଖଡ଼ ନିଶ୍ଚିତ ଭାବରେ ନ୍ୟୁଜ୍ରେ ଥିଲେ। କିନ୍ତୁ ଜୁଲାଇ 21
କପିଲ, ନିହାତି ଭାବରେ ଆଶୁତୋଷ, କପିଲ ସିବଲଙ୍କ ଇଏ ବର୍ତ୍ତମାନ ସମୟରେ କଟାକ୍ଷ ଏକ ପ୍ରକାର ମଧ୍ୟ ଭାରି ପଡ଼ିବ ଆଗକୁ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ।